ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବାବୁସାନଙ୍କ ନୂଆ ଫିଲ୍ମ ମିଷ୍ଟର ମଜନୁ ବିଷୟରେ। ଏବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି।
ଚେଷ୍ଟା ନିଶ୍ଚିତ ଭାବରେ ସେୟା ରହିବ। ବହୁତ ଖୁସି ସବଜେକ୍ଟକୁ ନେଇକି, ସ୍ପେଶାଲି ଏକ୍ସାଇଟେଡ଼। ତିନି ଜଣ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟମାନଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳିବ। ମୋ ପରଫର୍ମାନ୍ସ ଆହୁରି ଏନହାନ୍ସ ହେବ ଆଶା କରୁଛି। ଏଥରକର ସିନେମାଟା ବହୁତ ଭଲ ହେବ। ଯେମିତି ଏଣ୍ଟରଟେନ୍ କରିଛୁ ଲୋକମାନଙ୍କୁ, ସେମିତି କରିବ। ସବୁ ସିନେମାରେ ଯାହା ଚେଷ୍ଟା ଥାଏ ଏଣ୍ଟରଟେନ୍ କରିବା ପାଇଁ ଲୋକମାନଙ୍କର, ସେଇଟା ହିଁ ଏଇ ସିନେମାରେ ଚେଷ୍ଟା ଅଛି। କମର୍ସିଆଲ ଫିଲ୍ମ ଗୋଟେ ହେବ। ନିଶ୍ଚିତ ଭାବରେ ମୋ ପରିଶ୍ରମ ପୁରା ମୁଁ କରିବି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ କ୍ୟାରେକ୍ଟର ମୋର।
ଆଜି ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଏକ ଖୁସି ଖବର। ଆଜି ଆମର 21ତମ ମୁଭିର ଶୁଭ ମୁହୂର୍ତ୍ତ ହେଇଛି। ଏହି ମୁଭିଟାର ନାମ ହେଉଛି ମିଷ୍ଟର ମଜନୁ। ଏହି ମୁଭିରେ ଆପଣମାନେ ପୁଣି ଦେଖିପାରିବେ ବାବୁସାନ, ଅଭିଜିତ ମଜୁମଦାର, ଅଶୋକ ପତିଙ୍କର ସେହି ସଫଳ ଯୋଡ଼ି ଏବଂ ସଫଳ ରୂପାୟନ। ଆପଣମାନେ ଆସନ୍ତା ଦୁର୍ଗା ପୂଜାରେ ଆସିବେ, ମୁଭି ଦେଖିବେ, ଆକୁ ଭରପୁର ଉପଭୋଗ କରିବେ।
ମଜନୁ ନାଁ ଯେତେବେଳେ ଆସୁଛି, ନିଶ୍ଚିନ୍ତ ଲୈଲା ମଜନୁଙ୍କ କଥା ମନେ ପଡ଼ିବ କିମ୍ବା ହୀର ରାଞ୍ଝାଙ୍କ କଥା ମନେ ପଡ଼ିବ। ସେମିତିଆ ଗୋଟେ ଧରଣର ନିଶ୍ଚିତ ଭାବରେ ଫିଲ୍ମ। କିନ୍ତୁ ଏକ୍ଜାକ୍ଟଲି ଯଦି କହିବି, ସିଏ ଯେମିତିଆ ପ୍ରେମର କଥା ଥିଲା, ଏକ୍ଜାକ୍ଟଲି ଲୈଲା ମଜନୁର କାହାଣୀ ନୁହେଁ କିମ୍ବା ମଜନୁର ପ୍ରେମର କଥା ନୁହଁ। ଆମେ ସାଧାରଣ ଭାବେ ମଜନୁ ସେଇମାନଙ୍କୁ କହିଥାଉ ଯେଉଁମାନେ ପ୍ରେମିକ ଥାଆନ୍ତି, କିନ୍ତୁ ଆମ ପ୍ରେମିକା, ଆମର ଯିଏ ହିରୋ, ଆମର ଯିଏ ପ୍ରେମିକ, ସିଏ 2019ର ପ୍ରେମିକ। ତାଙ୍କର ପ୍ରେମ କରିବାର ଢାଞ୍ଚା ଅଲଗା, ଡେଫିନେସନ୍ ଅଲଗା। ଜୀବନସାଥୀ ବାଛିବାର କିମ୍ବା ପ୍ରେମିକା ବାଛିବାର ଶୈଳୀ ହେଲା ମୁଖ୍ୟ ଧାରା ଏଇ ସିନେମାର। ତେଣୁ ସିଏ ତାଙ୍କ ଜୀବନରେ କିଏ ତାଙ୍କର ପ୍ରେମିକା ହେବ, ତାଙ୍କର ଚରିତ୍ର କ'ଣ ହେବ ଏବଂ ତାଙ୍କର ସେ ଯେଉଁ ବାଛିବାର ଶୈଳୀ ହେଲା ଏଇ ସିନେମାର କାହାଣୀ। ସେଥିପାଇଁ ତାଙ୍କର କିଛି ସର୍ତ୍ତ ଅଛି ଏବଂ ସେଇ ସର୍ତ୍ତ ହିସାବରେ ସିଏ ତିନୋଟି ପ୍ରେମିକାକୁ ବାଛିଛନ୍ତି ଏବଂ ତିନୋଟି ଭିତରୁ କିଏ ତାଙ୍କ ପାଇଁ ତାଙ୍କ ସହିତ ବରଣମାଳା ପକାଇବ, ତାଙ୍କୁ ବାହା ହେବ, ତାଙ୍କର ସହଧର୍ମିଣୀ ହେବ, ଜୀବନସାଥୀ ହେବ, ଏଇ ଯେଉଁ ପ୍ରୋସେସ୍ ଲୈଲା ବାଛିବାର ମଜନୁର, ସେଥିପାଇଁ ଫିଲ୍ମ ନାଁ ମିଷ୍ଟର ମଜନୁ। ଆମ ମିଷ୍ଟର ମଜନୁ ବର୍ତ୍ତମାନ ଲୈଲା ବାଛିବାକୁ ଯାଇଛନ୍ତି, ଯିଏ ତାଙ୍କର ଜୀବନର ଲୈଲା ହେବ। ତେଣୁ ନିହାତି ଭାବରେ ଲଭ୍ ଷ୍ଟୋରି କହିବି, କିନ୍ତୁ ଗୋଟେ ଅଲଗା ଢାଞ୍ଚାର ଲଭ୍ ଷ୍ଟୋରି, 2019ର ଲଭ୍ ଷ୍ଟୋରି। ନିଶ୍ଚିତ ଭାବରେ ଯେଉଁଥିରେ ଏଣ୍ଟରଟେନମେଣ୍ଟ ପାଇବେ, ବାବୁସାନ, ଅଶୋକ ପତିଙ୍କର ତଡ଼କା ନିଶ୍ଚିତ ଭାବରେ ପାଇବେ, ତା ସହିତ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଏବଂ ଗୋଟେ ପୁଣି ଥରେ ପଇସା ଅସୁଲ ଫିଲ୍ମ। ଫିଲ୍ମ ଦେଖିବେ, ଏଣ୍ଟରଟେନ୍ ହେବେ ଏବଂ ନିଶ୍ଚିତ ଭାବରେ କହିବେ ଯେ ନାଇଁ, ଗୋଟେ ଭଲ ଫିଲ୍ମ ଦେଖିବେ।
ମୋର ସାରା ଓଡ଼ିଶାରେ ମୁଁ ହିରୋ।
ରିଲିଜ୍ ଆମର ତ ଅକ୍ଟୋବର 2 ତାରିଖରେ ଆରମ୍ଭ, ତେଣୁ ଆମେ ବହୁତ ସ୍ପିଡ଼ରେ ହିଁ କାମ କରିବୁ ଏବଂ କଣ୍ଟିନ୍ୟୁଅସ୍ ସୁଟିଂ କରିବୁ। ତାର ଭିତରେ ପୋଷ୍ଟ ପ୍ରଡକ୍ସନ୍ କରିବୁ। ସବୁ ଜିନିଷ ସାରିକିରି ଆମେ ଅକ୍ଟୋବର 2ରେ ରିଲିଜ୍ କରିବାର ପ୍ଲାନ୍ ରଖିଛୁ। ଖାଲି ଅଶୋକ ପତି ନୁହେଁ, ଯେଉଁ ଟିମ୍ ତରଙ୍ଗ ସିନେ ପ୍ରଡକ୍ସନ୍, ବାବୁସାନ, ଅଶୋକ ପତି, ଅଭିଜିତ ମଜୁମଦାର, କଣ୍ଟିନ୍ୟୁଅସଲି ଆମେ ତରଙ୍ଗ ସହିତ ଯୋଡ଼ି ହେଲୁ ଯେବେଠାରୁ ଲଭ୍ ଷ୍ଟେସନ୍, ଲଭ୍ ପାଇଁ କୁଛ ବି କରେଗା, ସିଷ୍ଟର ଶ୍ରୀଦେବୀ ହଉ, ଶ୍ରୀମାନ ସୁରଦାସ ହଉ, ସୋ କିଛି ନା କିଛି।